ନମସ୍କାର, ମୁଁ ପିହୁ। ଇଚ୍ଛା ଅଛି ଲଭ୍ କରିବା ପାଇଁ। ଏଇଟା ମୋର 2025ର ସେକେଣ୍ଡ ସିନେମା ହେବ। ଭେରି ମଚ୍ ଏକ୍ସାଇଟେଡ଼୍ ଅଛି। ନିଜକୁ ଆଉ ଥରେ ବଡ଼ ପରଦାରେ ଦେଖିବାର ସୁଯୋଗ ମିଳିଛି ମୋତେ। ଏଥିରେ ମଧ୍ୟ ସେଇ ସେମ୍ ମୁଁ ଖଳନାୟିକା ଭୂମିକାରେ ଅଭିନୟ କରିଛି। ତ ଇଏ ବି ଗୋଟେ ନୂଆ ଭିନ୍ନ ଧରଣର କାହାଣୀଟିଏ, ତ ଓଡ଼ିଶା ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଏଥିରେ ମୁଁ କାହାର ଘର ଭାଙ୍ଗିନି। ହୁଏତ ୱାଇଫ୍ ଚଳଚ୍ଚିତ୍ରରେ ସମସ୍ତେ ମୋତେ ଘର ଭାଙ୍ଗିବାର ଯେଉଁ ଟ୍ୟାଗଲାଇନ୍ଟା ଦେଇଥିଲେ, ଏଥିରୁ ମୁଁ ବଞ୍ଚିତ ହେଇଛି। କିନ୍ତୁ ଖଳନାୟିକା ଚରିତ୍ରକୁ ମୁଁ ଏଇଥିପାଇଁ ବାଛିଛି, କାରଣ ନାୟିକା ପରି ଯିଏ ଖେଳିପାରିବ, ଯିଏ ଖେଳି ଖେଳି ନାୟିକା ପରି ଅଭିନୟ କରିପାରିବ, ଯାହା ପାଇଁ ଷ୍ଟୋରି ଖେଳିବାର ସୁଯୋଗ ପାଏ, ସିଏ ହେଉଛି ଖଳନାୟିକା। ତ ମୋତେ ସବୁବେଳେ କିଛି ଆକ୍ଟିଂ କରିବାର ସ୍କୋପ୍ ବେଶୀ ମିଳେ, ଯେଉଁଥିରେ କି ମୋତେ ଲାଗେ କି ସେଇଟା ଆଣ୍ଟି ହିରୋଇନ୍ ବା ଖଳନାୟିକା ଚରିତ୍ରରେ ସେ ସ୍କୋପ୍ ଥାଏ, ଅପରଚ୍ୟୁନିଟି ଥାଏ, ସେଥିପାଇଁ ମୁଁ ସେ ଚରିତ୍ରଟାକୁ ବାଛେ। ୟେସ୍, ଡେଫିନେଟଲି, ବହୁତ ଭଲ ପ୍ରଶ୍ନ ପଚାରିଲେ। ମୁଁ ବ୍ଲେସ୍ଡ ଗର୍ଲ, ଲକି କି ମୁଁ ମୋ କ୍ୟାରିୟର ଷ୍ଟାର୍ଟିଂରୁ ବହୁତ ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ ବା ଷ୍ଟାରକାଷ୍ଟମାନଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି। ବହୁତ ଭଲ ଏକ୍ସପିରିଏନ୍ସ ମିଳୁଛି, ବହୁତ ଖୁସି ମଧ୍ୟ ଅଛି। ସଙ୍ଗୀତ ମହାବିଦ୍ୟାଳୟ ସହିତ ଘର ଭାଙ୍ଗିବା ଆଉ କଳା, ତା ସହିତ କୌଣସି ପ୍ରକାରର ଲିଙ୍କ ନାହିଁ। ସଙ୍ଗୀତ ମହାବିଦ୍ୟାଳୟ ପରେ ମୁଁ RD women's କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଏବେ ଉତ୍କଳ ବାଣୀବିହାର ୟୁନିଭର୍ସିଟିରେ ମୋର କଣ୍ଟିନ୍ୟୁ PG ପଢ଼ା ଚାଲିଛି। ସେଠି ମୁଁ 2 ବର୍ଷ ଆକ୍ଟିଂରେ ଡିପ୍ଲୋମା କୋର୍ସ କରିଛି। ସେଠି କଳା ଥିବା ପ୍ରତ୍ୟେକଟି ପିଲାମାନେ ପାଠ ପଢ଼ନ୍ତି, କେବଳ ଅଭିନୟ ନୁହେଁ, ଅନେକ ମାନେ କଳାର ବିଭାଗ ମଧ୍ୟ ସେଠି ରହିଛି। ତ ଦର୍ଶକମାନେ ମୋତେ ଖଳନାୟିକା ହିସାବରେ ଗ୍ରହଣ କରିଛନ୍ତି, ଗୋଟେ ଚରିତ୍ରକୁ ନେଇକି, ଘର ଭାଙ୍ଗିବାକୁ ନେଇକି ନୁହେଁ। ସେତେବେଳେ ବି କହିଥିଲେ, ଏବେ ବି କହୁଛି, ଆଗକୁ ବି ସେ ସେମ୍ ଜିନିଷ କହିବି ନା। ସେତେବେଳେ ମୁଁ ଜାଣିଥିଲି ସେଇଟା ସେମାନଙ୍କର ପର୍ସନାଲ୍ କାହାଣୀ ଉପରେ ଗତି କରୁଛି କି ନାହିଁ। ହଁ, ବର୍ତ୍ତମାନ ଡେଫିନେଟଲି ସେମାନେ ମ୍ୟାରେଜ୍ କରିଯାଇଛନ୍ତି, ବହୁତ ଭଲ କଥା, ନୂଆ ଲାଇଫ୍ ସେମାନଙ୍କର ଆଗକୁ ବଢ଼ିବ। କିନ୍ତୁ ମୁଭି ସହିତ ମୋର କିଛି ସେମିତି ଲିଙ୍କ ନଥିଲା, ସେଇଟା ସେତେବେଳେ କହିଥିଲି, ଆଜି ବି ମଧ୍ୟ କହୁଛି। ଅନେକ ଥର କହିସାରିଛି ମୋ ଇଣ୍ଟରଭ୍ୟୁରେ, ବର୍ତ୍ତମାନ କେହି ନାହାନ୍ତି। ଯିଏ ପିହୁକୁ ବୁଝିପାରୁଥିବ, ସେଇଭଳି ଗୋଟେ ମଣିଷଟେ ଦରକାର। ଇଚ୍ଛା ଅଛି ଲଭ୍ କରିବା ପାଇଁ, ଯଦି ଭାଗ୍ୟରେ ଥିବ ଲଭ୍ କରିବି, ନହେଲେ ଲଭ୍ ୱିଥ୍ ଆରେଞ୍ଜ କରିବି। ମୋତେ ଦୁଇଟାଙ୍କ ଜିନିଷ ଦରକାର ନାହିଁ, ନା ପଇସା ଦରକାର ଅଛି ନା ସୁନ୍ଦର ଚେହେରା ଦରକାର ଅଛି। ମୋତେ ଗୋଟେ ସୁନ୍ଦର ମଣିଷ ଦରକାର ଅଛି, ଯିଏ ମୋ ହାତ ଧରିକି ମୋତେ ସାତ ଜନ୍ମ ପାଇଁ ଜୀବନ ସାଥୀଟେ ହେଇପାରୁଥିବ, ଯିଏ ମୋତେ ବୁଝିପାରୁଥିବ। ମେନ୍ ଗୋଟେ ସପୋର୍ଟିଭ୍ ପାର୍ଟନର ଦରକାର। ତ ସପୋର୍ଟିଭ୍ ପାର୍ଟନର କତିରେ କ'ଣ ଥିବା ଦରକାର, ତ ମଣିଷ ହିଁ ଜାଣିଥିବ।